ଗ୍ୟାସ୍ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ବିଜୁ ଜନତା ଦଳ ପକ୍ଷରୁ ନିମାପଡ଼ା ବ୍ଲକ, ଗୋପ ବ୍ଲକ ଓ ନିମାପଡ଼ା ପୌର ପରିଷଦ ଘେରାଉ କରାଯାଇଥିଲା। ଗୋପ ବ୍ଲକରେ ବ୍ଲକ ସଭାପତି ମଧୁସୂଦନ ପାଇକରାୟଙ୍କ ନେତୃତ୍ୱରେ, ନିମାପଡ଼ା ବ୍ଲକର ସୁଧୀର ରଞ୍ଜନ ଦାସଙ୍କ ନେତୃତ୍ୱରେ, ପୌର ପରିଷଦରେ ନିମାପଡ଼ା ନଗର ସଭାପତି ଜୀବନାନନ୍ଦ ମହାପାତ୍ରଙ୍କ ନେତୃତ୍ୱରେ ଏହି ଘେରାଉ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହିଳା ସଭାପତି କୌଶଲ୍ୟା ସାହୁ, ପୂର୍ବତନ ଅଧ୍ୟକ୍ଷ ସନାତନ ପ୍ରଧାନ, ସାଧାରଣ ସମ୍ପାଦକ ସନ୍ତୋଷ ଓଝା, ପୂର୍ବତନ କାଉନସିଲର ବିଜେନ୍ଦ୍ର ପ୍ରଧାନ, ଅରୁଣ ପ୍ରସାଦ ଦାସ, ସତ୍ୟଜିତ ଆଚାର୍ଯ୍ୟ, ଯୁବନେତା କଳ୍ପତରୁ ନାୟକ, ବୋଦର ପଞ୍ଚାୟତ ସଭାପତି ପ୍ରଶାନ୍ତ ବେହେରା, ଜଟାଧାରୀ ପ୍ରଧାନ ପ୍ରମୁଖ ଯୋଗଦେଇ ଦରଦାମ ବୃଦ୍ଧି ପ୍ରତିବାଦରେ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ନିମାପଡ଼ା ବିଡିଓ ବସନ୍ତ କୁମାର ମଲ୍ଲିକଙ୍କୁ, ଗୋପ ବିଡିଓ ଦୀପ୍ତିରାଣୀ ଦାସଙ୍କୁ ଓ ପୌର ପରିଷଦରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ ଓ ବିଜୁ ଛାତ୍ର ଜନତା ଦଳର ପ୍ରାୟ 300ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।